ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ତେଜିଲା ରାଜନୀତି। ଅଭିଯୁକ୍ତଙ୍କ ଭିତରେ ବିଜେପି ନେତା ମନୋଜ ମିତ୍ତଲ। ଦିଲ୍ଲୀ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଲା ଆମ୍ ଆଦମୀ ପାର୍ଟି। ଅଞ୍ଜଳି ଦୁଷ୍କର୍ମ କରାଯାଇଥିବା କହିଲେ ଆପ୍ ମୁଖପାତ୍ର ସୌରଭ ଭରଦ୍ୱାଜ। ଖାଲି ହେଉଛି ଶ୍ରୀମନ୍ଦିର ରାଜକୋଷ। ଆୟଠୁ ଅଧିକ ବ୍ୟୟ। ରଥଖଳା ଅଟକଳ 15 ଲକ୍ଷ ହେଲେ ଖର୍ଚ୍ଚ ହେଉଛି 1 କୋଟି 21 ଲକ୍ଷ। ଜ୍ୟୋତିର୍ବିଦ କହିଲେ, ମନ୍ଦିର ବାହାରେ ନିର୍ମାଣର ବାସ୍ତୁ ଠିକ୍ ନଥିବାରୁ ଅଣ୍ଟୁନି ଆୟ। ବରିଷ୍ଠ ସେବାୟତଙ୍କ ଖଣ୍ଡନ। ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି। ତୁଟିଲା 3 ଦିନ ଧରି ଚାଲିଥିବା ଅଚଳାବସ୍ଥା। ସର୍କିଟ ହାଉସ୍ ବୈଠକରେ ବାହାରିଲା ସମାଧାନ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ପକ୍ଷରୁ ନୀତିକାନ୍ତି ଆରମ୍ଭ। ସାମ୍ନାକୁ ଆସିଲା ଡକ୍ଟର ଶୁଭଶ୍ରୀ କରଙ୍କ ପୁରୁଷ ବନ୍ଧୁଙ୍କ ଫଟୋ। ବ୍ୟବଚ୍ଛେଦ ରିପୋର୍ଟରେ ବିଷକ୍ରିୟା ଜନିତ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ। ସିଡିଏମ୍ଓଙ୍କ ପାଖରେ ଦାଖଲ ହେଲା ପ୍ରାଥମିକ ରିପୋର୍ଟ। ଫରେନ୍ସିକ୍ ଲ୍ୟାବକୁ ପଠାଗଲା ନମୁନା। ରୁଷ ନାଗରିକଙ୍କ ପାଇଁ ଓଡ଼ିଶା ପାଲଟିଛି କି ମୃତ୍ୟୁର ଇଲାକା? ପୁଣି ଜଣେ ରୁଷ ନାଗରିକଙ୍କ ଜୀବନ ଗଲା। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜଇଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ଢେଙ୍କାନାଳ ଭୁବନରେ ଅବକାରୀ ବିଭାଗର ବଡ଼ ଧରଣର ରେଡ୍। ବିଜେଡି ଜିଲ୍ଲା ପରିଷଦ ସଦସ୍ୟଙ୍କ ଘରେ ଚାଲିଥିଲା ମଦ ଫ୍ୟାକ୍ଟ୍ରି। କନେଷ୍ଟବଳଙ୍କ ସମେତ 3 ଜଣଙ୍କୁ ଗିରଫ କଲା ଅବକାରୀ ସ୍କ୍ୱାଡ। ବ୍ୟାପକ ନକଲି ମଦ ଏବଂ ବୋତଲ ଜବତ। ଏବଂ ସମ୍ବଲପୁରରେ ସ୍ୱାଭାବିକ ହେଲା କୋର୍ଟ କାମ। ଜେଲରେ ବରିଷ୍ଠ ଓକିଲଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିବାକୁ ଜିଲ୍ଲା ଓକିଲ ସଂଘର ନିଷ୍ପତ୍ତି। ସେପଟେ ଆଜି ରାତି 10ଟା ଯାଏଁ ଜାରି ରହିବ 144 ଧାରା।